ଦେଖ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା MIL Odia, okay, compulsory MIL Odia +2 second year arts, science, commerce ଏବଂ ଭୋକେସନାଲ୍ ପିଲାଙ୍କର କମ୍ପଲସରି MIL Odia କ'ଣ କରିବା ନା 2023 ବୋର୍ଡ଼ ପରୀକ୍ଷାରେ ଆର ପ୍ୟାଟର୍ନ, କୋଶ୍ଚିନ୍ ପ୍ୟାଟର୍ନ କେମିତି ଆସିବ, ମାର୍କ ଡିଷ୍ଟ୍ରିବ୍ୟୁସନ୍ କେମିତି ରହିବ ଏବଂ ସିଲାବସ୍ କ'ଣ କ'ଣ ସବୁ ରହିଛି, ସେ ବିଷୟରେ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ପିଲାମାନେ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତୁମର ଯେଉଁ ସାଙ୍ଗମାନଙ୍କୁ ଏ ଯେଉଁ ଭିଡ଼ିଓର ଲିଙ୍କ୍ ସେୟାର କରନ୍ତୁ, ଯାହାଫଳରେ କି 2023 ବୋର୍ଡ଼ ପରୀକ୍ଷାର MIL କୋଶ୍ଚିନ୍ର ପ୍ୟାଟର୍ନ କେମିତି ରହିବ, ମାର୍କ ଡିଷ୍ଟ୍ରିବ୍ୟୁସନ୍ ବିଷୟରେ ସମସ୍ତେ ଜାଣିପାରିବେ, କାହାର ଯେମିତି କିଛି ଅସୁବିଧା ନ ହୁଏ। ଆଚ୍ଛା ପିଲାମାନେ, ଆମେ ଦେଖିବା ପ୍ରଥମେ ଦେଖ ଯେ ପ୍ରଥମ ଏକକ, ପ୍ରଥମ ଯେଉଁ ଫାଷ୍ଟ ୟୁନିଟ୍ର କ'ଣ ସବୁ ଗଦ୍ୟ ସବୁ ଅଛି, ତା ଭିତରେ କେମିତି ସବୁ କୋଶ୍ଚିନ୍ ଆସିବ। ଆଚ୍ଛା, ଏଇଠି ପିଲାମାନେ ଦେଖ, ପ୍ରଥମ ଏକକ ଫାଷ୍ଟ ୟୁନିଟ୍ କ'ଣ ରହିଲା ନା ଗଦ୍ୟ ପ୍ରୋଜ୍ କ'ଣ ରହିଲା ନା ଇତିହାସ, ପୁଷ୍ପପୁରରେ ବର୍ଷାବରଣ, ତିନି ତୁଣ୍ଡରେ, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ଆଚ୍ଛା, ଏଇ ଯେଉଁ ଗଦ୍ୟରୁ କେମିତି ପିଲାମାନେ କୋଶ୍ଚିନ୍ ଆସିବ ପିଲାମାନେ ଆମେ ଦେଖିବା। ଆଚ୍ଛା, ଏଇଠି ଦେଖ ପିଲାମାନେ, ମୁଁ ଆଲୋଚନା କରିଦେଉଛି। ଏଇ ଗଦ୍ୟରୁ କ'ଣ କରିବ ନା ଏହି ଏକକରୁ ପାଞ୍ଚଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ଲେଖାଏଁ ସମ୍ଭାବ୍ୟ ଉତ୍ତର ଦିଆଯିବ। ସେଥିମଧ୍ୟରୁ ପରୀକ୍ଷାର୍ଥୀ କେବଳ ଠିକ୍ ଉତ୍ତରଟି ବାଛି ଲେଖିବେ। ଏହାର ମୂଲ୍ୟ 1 ଗୁଣନ 5 ସମାନ 5 ନମ୍ବର। ତାମାନେ ପାଞ୍ଚଟା, ଏଇ ଯେଉଁ ଗଦ୍ୟରୁ ପାଞ୍ଚଟା MCQ ପ୍ରଶ୍ନ ପଡ଼ିବ। ତାର ଅପସନ୍ ଚାରିଟା ରହିବ, ସେଥିମଧ୍ୟରୁ ଗୋଟେ ପିଲାମାନେ ବାଛି ଲେଖିବ। ଯେମିତି ତୁମର MCQ ପ୍ରଶ୍ନ କର, ପାଞ୍ଚଟା MCQ ପଡ଼ିବ, କିନ୍ତୁ ପାଞ୍ଚଟା MCQ ପ୍ରଶ୍ନ ପାଇଁ 5 ମାର୍କ ମିଳିବ। ପ୍ରତି ପ୍ରଶ୍ନର ମୂଲ୍ୟ ହେଉଛି 1 ମାର୍କ। ହେଲା, ବୁଝା ପଡ଼ିଲା ପିଲାମାନେ? ତ ତାପରେ କ'ଣ ଦେଖ ପିଲାମାନେ, ତାପରେ କ'ଣ କରିବ ନା ଚାରୋଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ଦେଖ, ଏଇ ଯେଉଁ ଚାରିଟା 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିମଧ୍ୟରେ ପିଲାମାନେ ତିନିଟିର ତୁମେ ଉତ୍ତର କରିବ। ଚାରୋଟି 1 ମାର୍କ ପ୍ରଶ୍ନ ପଡ଼ିବ, ସେଥିରୁ କ'ଣ କରିବ ତୁମେ ତିନୋଟି ପ୍ରଶ୍ନର ଉତ୍ତର ଦେବ ଏବଂ ଏହାର ମୂଲ୍ୟ 1 ଗୁଣ 3 ସମାନ 3 ମାର୍କ, 3 ନମ୍ବର। ଓକେ, ତାମାନେ ପ୍ରତି ପ୍ରଶ୍ନର ମୂଲ୍ୟ 1 ମାର୍କ। ବୁଝାପଡ଼ିଲା ପିଲାମାନେ? ତାପରେ ଦେଖ ପିଲାମାନେ, ତିନୋଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିମଧ୍ୟରୁ ଦୁଇଟି ଉତ୍ତର ଦୁଇଟି ବାକ୍ୟରେ ଦେବାକୁ ହେବ। ଏହାର ମୂଲ୍ୟ 2 ଗୁଣ 2 ସମାନ 4 ନମ୍ବର। ତାମାନେ ତିନିଟା 2 ମାର୍କ ବିଶିଷ୍ଟ ପ୍ରଶ୍ନ ପଡ଼ିବ, ତିନିଟା ପ୍ରଶ୍ନରୁ ତମେ କ'ଣ କରିବ, ଦୁଇଟା ପ୍ରଶ୍ନର ଉତ୍ତର କରିବ, ଯାହାର ମାନେ ମାର୍କ ରହିବ 2 ମାର୍କ। ଦୁଇଟା ଉତ୍ତର ଦେବ, ଦୁଇଟି ପ୍ରଶ୍ନର ଉତ୍ତର ଦେବ, 2 ଗୁଣ 2 ସମାନ 4 ନମ୍ବର। ଓକେ, ଦେଖ ପିଲାମାନେ, ଏଇ ଯେଉଁ 2 ନମ୍ବର ବିଶିଷ୍ଟ ପ୍ରଶ୍ନ, ଆର ଉତ୍ତର ପିଲାମାନେ ଦୁଇଟି ବାକ୍ୟରେ ଲେଖିବା ପାଇଁ ଚେଷ୍ଟା କରିବ, ଲେଖିବ। ଓକେ, ତାପରେ କ'ଣ କହୁଛି ନା ଦୁଇଟି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ଓକେ, ଯେଉଁ ଦୁଇଟା 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ଦୁଇଟାରୁ କ'ଣ କରିବ ତମେ ଏକଟିର ଉତ୍ତର ଦେବ 30ଟି ଶବ୍ଦ ମଧ୍ୟରେ, 30ଟି ଶବ୍ଦ ମଧ୍ୟରେ, ଯାହାର ମୂଲ୍ୟ ହେଉଛି 3 ମାର୍କ ରହିବ। ଗୋଟେ ପ୍ରଶ୍ନର ଉତ୍ତର ଦେବ, 3 ମାର୍କ ରହିବ, 3 ଗୁଣ 1 ସମାନ 3 ନମ୍ବର। ବୁଝା ପିଲାମାନେ? ଆଚ୍ଛା, ତାପରେ ଦେଖ ପିଲାମାନେ, ଏଇଠି କ'ଣ ରହୁଛି ନା ଦୁଇଟା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଡ଼ିବ ଏଇ ଯେଉଁ ଗଦ୍ୟରୁ। ତାମାନେ ଦୁଇଟା ଲଙ୍ଗ କୋଶ୍ଚିନ୍ ପଡ଼ିବ। ତମେ କ'ଣ କରିବ, ଗୋଟିଏ ଲଙ୍ଗ କୋଶ୍ଚିନ୍ର ଉତ୍ତର ଦେବ, ଯାହାର ଉତ୍ତର 150ଟି ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼ିବ। ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ର ମୂଲ୍ୟ କେତେ ରହିବ? 5 ମାର୍କ ରହିବ। ଓକେ, ବୁଝାପଡ଼ିଲା ପିଲାମାନେ? ତାମାନେ ଦୁଇଟା ଲଙ୍ଗ କୋଶ୍ଚିନ୍ ପଡ଼ିବ, ତମେ ଗୋଟେ କରିବ, 5 ମାର୍କ ପାଇବ। ଓକେ, ଦୁଇଟା 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ଦୁଇଟାରୁ ତମେ ଗୋଟିଏ ପ୍ରଶ୍ନର ଉତ୍ତର ଦେବ, 3 ମାର୍କ ପାଇବ। ଓକେ, ଇଏ ଗଲା 5 3 8 ହେଇଗଲା। ତାପରେ ତିନୋଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ତମେ କ'ଣ କରିବ, ତିନିଟାରୁ ଦୁଇଟିର ଉତ୍ତର ଦେବ, 4 ନମ୍ବର ପାଇବ ଏବଂ 2 ନମ୍ବର ବିଶିଷ୍ଟ ପ୍ରଶ୍ନକୁ ଦୁଇଟି ବାକ୍ୟରେ ଲେଖିବ। କେତେ ହେଇଗଲା? 5 3 8 4 12। ତାପରେ ଆସିଲା କ'ଣ ନା ଚାରିଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ତମେ ତିନୋଟିର ଉତ୍ତର ଦେବ। ଓକେ, ଏଠି ପାଇଲ 1 ଗୁଣ 3 ସମାନ 3, 15 ମାର୍କ ହେଇଗଲା। ତାପରେ ଆମର MCQ, MCQ ହେଉଛି 5 ମାର୍କ ପଡ଼ିବ, ପାଞ୍ଚଟା ପଡ଼ିବ, 15 5 20 ମାର୍କ। ଓକେ, ଏଇ ୟୁନିଟ୍ରୁ କ'ଣ ଗଲା? 20 ମାର୍କ ତମେ ପାଇଲ। ଆଚ୍ଛା, ସେକେଣ୍ଡ ୟୁନିଟ୍ ବର୍ତ୍ତମାନ ଦେଖିବା। ସେକେଣ୍ଡ ୟୁନିଟ୍ରେ କ'ଣ ଅଛି? ସେକେଣ୍ଡ ୟୁନିଟ୍ ପିଲାମାନେ ଦେଖ, ଦ୍ୱିତୀୟ ଏକକ ବଡ଼ପଣ, ତପସ୍ୱିନୀର ପତ୍ର, ବନ୍ଦୀର ବିରହ ବ୍ୟଥା, ପିଙ୍ଗଳାର ଅଭିସାର, ବାର୍ତ୍ତା। ଆଚ୍ଛା ପିଲାମାନେ, ଏଇ ଯେଉଁ ଏକକ ଦେଖ ପିଲାମାନେ, ପଦ୍ୟ, ପୋଏଟ୍ରି ହେଲା। ପୋଏଟ୍ରିରୁ କ'ଣ କରିବ ନା ସେଇ ପ୍ରୋସେସ୍, ସେମ୍ ପ୍ରୋସେସ୍ ପିଲାମାନେ ଦେଖ, ସମାନ ଢାଞ୍ଚା ନା କ'ଣ, ପାଞ୍ଚଟା MCQ ପ୍ରଶ୍ନ ପଡ଼ିବ। ଓକେ, 5 ମାର୍କ ପାଇଲ। ଚାରୋଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ତମେ ତିନିଟାର ଉତ୍ତର ଦେବ, 3 ମାର୍କ। ଓକେ, ତିନିଟା 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ତମେ ଦୁଇଟାର ଉତ୍ତର ଦେବ, 2 ଗୁଣ 2 ସମାନ 4 ମାର୍କ। ଏବଂ ଏଇ ଯେଉଁ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ତାକୁ ଦୁଇଟି ବାକ୍ୟରେ ଲେଖିବ, ପ୍ରତି ପ୍ରଶ୍ନକୁ ଦୁଇ ଉତ୍ତର ଦୁଇଟି ବାକ୍ୟରେ ଲେଖିବ, 2 ଗୁଣ 2 ସମାନ 4 ମାର୍କ। ତାପରେ ଦେଖ ପିଲାମାନେ, ଦୁଇଟା 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ଓକେ, ଦୁଇଟା 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ଦୁଇଟା ଯେଉଁ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଠି ଦୁଇଟାରୁ ଗୋଟିଏ ଉତ୍ତର ଦେବ, ଯାହାର ଉତ୍ତର 30ଟି ଶବ୍ଦ ମଧ୍ୟରେ ଦେବାକୁ ହେବ। ଓକେ, 3 ମାର୍କ ପାଇଲ। ତାପରେ ଦୁଇଟା ଲଙ୍ଗ କୋଶ୍ଚିନ୍ ପଡ଼ିବ, ଦୁଇଟାରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଉତ୍ତର ଦେବ। ଲଙ୍ଗ କୋଶ୍ଚିନ୍ ପିଲାମାନେ ଦେଖ, 150ଟି ଶବ୍ଦ ମଧ୍ୟରେ ତମେ ଲେଖିବ ଏବଂ ଏହାର ଲଙ୍ଗ କୋଶ୍ଚିନ୍ ମୂଲ୍ୟ ହେଉଛି 5 ମାର୍କ ହେଇଗଲା, ଇଏ ମଧ୍ୟ 20 ମାର୍କ। ଓକେ, ଆଚ୍ଛା, ଏଇଠି ଦେଖ ପିଲାମାନେ, ତୃତୀୟ ଏକକ କ'ଣ ରହୁଛି? ଗଳ୍ପ ହେଲା। ଗଳ୍ପ ଏକକ କ'ଣ ରହୁଛି ପିଲାମାନେ ଦେଖ ଯେ ସଭ୍ୟ ଜମିଦାର, ପତାକା ଉତ୍ତୋଳନ, ରୂପନାରାୟଣ ସାହା, ଆକାଶ କଇଁଛ। ହେଲା, ଏଇ ଯେଉଁ ଗଳ୍ପ ଏକକରୁ କ'ଣ କରାଯିବ ନା, ଏଇଠି ଦେଖ ପିଲାମାନେ, ଗଳ୍ପ ଏକକରୁ ସେମ୍ ପ୍ରୋସେସ୍ ମୁଁ ଆଉ ଥରେ ପିଲାମାନେ ରିପିଟ୍ କରୁଛି, ଯାହାଫଳରେ ତୁମର ସବୁ ମନେ ରହିଯିବ ପ୍ୟାଟର୍ନ ବିଷୟରେ। ଆଚ୍ଛା, ଏହି ଏକକରୁ ପାଞ୍ଚଟି ମଧ୍ୟ ସେ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ଓକେ, ପାଞ୍ଚଟି MCQ ପଡ଼ିବ, 5 ମାର୍କ ପାଇଲ। ଚାରୋଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ତୁମେ ତିନିଟା କରିବ। ଓକେ, 3 ମାର୍କ। ତାପରେ ତିନିଟା 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ତୁମେ କ'ଣ କରିବ? ଦୁଇଟି ପ୍ରଶ୍ନର ଉତ୍ତର ଦେବ। ତିନିଟା 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ଦୁଇଟିର ଉତ୍ତର ଦେବ, 2 ଗୁଣ 2 ସମାନ 4 ମାର୍କ। ଏବଂ ଏଇ ଯେଉଁ 2 ମାର୍କିଆ ପ୍ରଶ୍ନର ଉତ୍ତର ଲେଖିବ, ତୁମେ ଦୁଇଟି ବାକ୍ୟରେ ଲେଖିବା ପାଇଁ ଚେଷ୍ଟା କରିବ। ଓକେ, ତାପରେ ଦୁଇଟା 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ଗୋଟିଏର ଉତ୍ତର ଦେବ 30ଟି ଶବ୍ଦ ମଧ୍ୟରେ ହେଲା, ଏବଂ ଏହାର ମୂଲ୍ୟ ହେଉଛି 3 ମାର୍କ, 3 ନମ୍ବର ହେଲା। ଗୋଟିଏ କରିବ, 3 ନମ୍ବର ପାଇବ। ତାପରେ ଦୁଇଟା ଲଙ୍ଗ କୋଶ୍ଚିନ୍ ପଡ଼ିବ, ତମେ କ'ଣ କରିବ? ଗୋଟିଏ ଲଙ୍ଗ କୋଶ୍ଚିନ୍ର ଉତ୍ତର ଦେବ, ଦୁଇଟା ଲଙ୍ଗ କୋଶ୍ଚିନ୍, ଗୋଟେ ଲଙ୍ଗ କୋଶ୍ଚିନ୍ ଉତ୍ତର ଦେବ 150ଟି ଶବ୍ଦ ମଧ୍ୟରେ ହେଲା, ଏବଂ ଲଙ୍ଗ କୋଶ୍ଚିନ୍ ମୂଲ୍ୟ ହେଉଛି 5 ନମ୍ବର। ଏଠିର ମଧ୍ୟ ହେଉଛି 20 ମାର୍କ ପାଇଗଲ ହେଲା। ଦେଖ ପିଲାମାନେ, ଚତୁର୍ଥ ଏକକ ଆମର ଯେଉଁ 4 ୟୁନିଟ୍ରେ କ'ଣ ପଡ଼ିବ ନା ବୋଧଜ୍ଞାନ ପରୀକ୍ଷଣ। ଆଚ୍ଛା, ବୋଧଜ୍ଞାନ ପରୀକ୍ଷଣ କ'ଣ ରଖାହେଇଛି ନା ଅବବୋଧ ପରୀକ୍ଷଣ 1ରେ ଗଦ୍ୟାଂଶ ରହିବ 10 ନମ୍ବର ଏବଂ ପଦ୍ୟାଂଶ ରହିବ 5 ନମ୍ବର। 2ରେ ରହିବ ସର୍ଜନାତ୍ମକ ରଚନା 5 ନମ୍ବର। ସେଥିରେ କ'ଣ ରହିବ ନା ରୂଢ଼ି, ପ୍ରବାଦ, ପ୍ରବଚନ ଓ ସୂକ୍ତି ଆଧାରିତ। ଆଚ୍ଛା, ଏଇଠି ଦେଖ ପିଲାମାନେ, ମୁଁ ତୁମକୁ କହିଦେଉଛି, ଏଇ ଯେଉଁ ଅବବୋଧ ପରୀକ୍ଷଣ କ'ଣ ନା ଅବବୋଧ ପରୀକ୍ଷଣ ହେଉଛି କ'ଣ ନା ଗୋଟେ ଅନସିନ୍ ପ୍ୟାସେଜ୍, ଗୋଟେ ଗଦ୍ୟ ଅନୁଚ୍ଛେଦ ଦିଆଯାଇଥିବ, ଗଦ୍ୟର ଗୋଟେ ଏମିତି ପ୍ୟାସେଜ୍ ଦିଆଯାଇଥିବ। ବୁଝାପଡ଼ିଲା ପିଲାମାନେ? ଆଚ୍ଛା, ଏଇଠି ଦେଖ କ'ଣ କହୁଛି ନା ଅବବୋଧ ପରୀକ୍ଷଣ ନିମନ୍ତେ ଏକ ଗଦ୍ୟ ଅନୁଚ୍ଛେଦ ଦିଆଯିବ, ଗୋଟେ ଅନୁଚ୍ଛେଦ, ଗୋଟେ ଗଦ୍ୟର ଗୋଟେ ପ୍ୟାସେଜ୍ ଦିଆଯିବ। ସେଥିରୁ କ'ଣ କରିବ ନା ପ୍ରଥମ ଚାରୋଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ଆଚ୍ଛା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦେବାକୁ ହେବ। ଆଚ୍ଛା, ଏହାର ମୂଲ୍ୟ 1 ଗୁଣ 4 ସମାନ 4 ନମ୍ବର। ଆଚ୍ଛା, ଏଇ ଯେଉଁ ଗଦ୍ୟ ଅନୁଚ୍ଛେଦ ଦିଆଯିବ, ଗୋଟେ ଗଦ୍ୟର ଗୋଟେ ପ୍ୟାସେଜ୍ ଦିଆଯିବ, ସେ ପ୍ୟାସେଜ୍ ପିଲାମାନେ ତୁମେ ପଢ଼ିବ, ସେ ପାରାଗ୍ରାଫଟି ପଢ଼ିବ। ସେଥିରେ କ'ଣ ଥିବ ନା ଚାରୋଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ ଏବଂ ସେ ଯେଉଁ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ତାର ଉତ୍ତର ପିଲାମାନେ ଗୋଟିଏ ବାକ୍ୟରେ ତମେ ଲେଖିବ। ପୁଣି କ'ଣ କରିବ? ଏଇ ଯେଉଁ ଗଦ୍ୟ ଅନୁଚ୍ଛେଦରୁ ପୁଣି କ'ଣ କରିବ ନା ତିନିଟା 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିଥିବ। ଓକେ, ତିନିଟା 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିଥିବ, ତମେ କ'ଣ କରିବ? ଏଇ ଯେଉଁ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିଥିବ ତିନିଟା, ତମେ ଏଇ 2 ନମ୍ବର ପ୍ରଶ୍ନର ଉତ୍ତରକୁ ଦୁଇଟି ବାକ୍ୟରେ ଲେଖିବାକୁ ପଡ଼ିବ। ଏହାର ମୂଲ୍ୟ 2 ଗୁଣ 3 ସମାନ 6 ନମ୍ବର ହେଇଗଲା। ଓକେ, ବୁଝା ପଡ଼ିଲା ପିଲାମାନେ? ଆଚ୍ଛା, ଏଇଠି ସରିଲା ପରେ ତାପରେ କ'ଣ କରାଯିବ ନା ପଦ୍ୟକୁ ଯିବା। ଅବବୋଧ ପରୀକ୍ଷଣ ନିମନ୍ତେ ଏକ ପଦ୍ୟ ଅନୁଚ୍ଛେଦ ଦିଆଯିବ। ଯେମିତି ଗଦ୍ୟର ଗୋଟେ ଅନୁଚ୍ଛେଦ ଦିଆଯାଇଥିବ, ସେମିତି ତାପରେ ଗୋଟେ ପଦ୍ୟର ଗୋଟେ ଅନୁଚ୍ଛେଦ ଦିଆଯାଇଥିବ, ଗୋଟେ ପୋଏମ୍, ଗୋଟେ ପୋଏଟ୍ର ଗୋଟେ ଅନୁଚ୍ଛେଦ ଦିଆଯିବ। ସେଥିରୁ କ'ଣ କରିବ ପିଲାମାନେ? ପାଞ୍ଚଟି ପ୍ରଶ୍ନ ପଡ଼ିବ। ସେଥିରେ ପାଞ୍ଚଟି ପ୍ରଶ୍ନ ପଡ଼ିବ, ସମସ୍ତ ପ୍ରଶ୍ନର ଉତ୍ତର ବାଧ୍ୟତାମୂଳକ। ତାମାନେ ଯେଉଁ ପାଞ୍ଚଟି ପ୍ରଶ୍ନ ପଡ଼ିବ, ସବୁଯାକ ପ୍ରଶ୍ନର ଉତ୍ତର ତୁମକୁ ଦେବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦେବାକୁ ପଡ଼ିବ। ତାମାନେ 1 ମାର୍କିଆ ବିଶିଷ୍ଟ ପ୍ରଶ୍ନ ପଡ଼ିବ। ଓକେ, ତମେ ସେଥିରେ ପାଇବ 1 ଗୁଣ 5 ସମାନ 5 ମାର୍କ। ବୁଝା ପଡ଼ିଲା ପିଲାମାନେ? ଆଚ୍ଛା, ତାପରେ ଯେ ପିଲାମାନେ ସର୍ଜନାତ୍ମକ ରଚନା କ'ଣ ସେ କହୁଛି ନା ସର୍ଜନାତ୍ମକ ରଚନା ପିଲାମାନେ ଦେଖ ନା ରୂଢ଼ି, ପ୍ରବାଦ, ପ୍ରବଚନ ଓ ସୂକ୍ତି ଆଧାରିତ ସର୍ଜନାତ୍ମକ ଲିଖନ ସମ୍ବନ୍ଧୀୟ ତିନୋଟି ପ୍ରଶ୍ନ ପଡ଼ିବ। ସେଥିରୁ ଗୋଟିଏ ଉତ୍ତର ଦେବାକୁ ହେବ। ଏହାର ମୂଲ୍ୟ 5 ଗୁଣ 1 ସମାନ 5 ମାର୍କ। ଦେଖ, ଏ ଯେଉଁ ରୂଢ଼ି, ପ୍ରବାଦ, ପ୍ରବଚନ ଓ ସୂକ୍ତି ଆଧାରିତ ଏଇ ଯେଉଁ ଆୟ ସମ୍ବନ୍ଧୀୟ କ'ଣ ଗୋଟେ ଲିଖନ, ସର୍ଜନାତ୍ମକ ଲିଖନ ସମ୍ବନ୍ଧୀୟ ତିନିଟା ପ୍ରଶ୍ନ ପଡ଼ିବ। ତିନିଟାରୁ କ'ଣ କରିବ ତମେ? ଗୋଟିଏ ପ୍ରଶ୍ନର ଉତ୍ତର ଦେବ ଏବଂ ଏଇ ଯେଉଁ ଗୋଟିଏ ପ୍ରଶ୍ନର ଉତ୍ତର ମୂଲ୍ୟ ରହିବ 5 ମାର୍କ। ଓକେ, ଗୋଟିଏ ପ୍ରଶ୍ନର ଉତ୍ତର ଦେବ, ତାର ମୂଲ୍ୟ ରହିବ 5 ମାର୍କ। ଓକେ, ବୁଝା ପଡ଼ିଲା ପିଲାମାନେ? ଆଚ୍ଛା, ତାପରେ ଯିବା ପିଲାମାନେ ପଞ୍ଚମ ଏକକ, ଭେରି ଇମ୍ପୋର୍ଟାଣ୍ଟ, ବ୍ୟାକରଣ ସମ୍ବନ୍ଧୀୟ। ପିଲାମାନେ ଦେଖ, ଭଲ କରି ଦେଖ ପିଲାମାନେ କ'ଣ ମୁଁ କହୁଛି। ଆଚ୍ଛା, ଫିଫ୍ଥ ୟୁନିଟ୍ କ'ଣ ରହିଛି ନା ପ୍ରବନ୍ଧ ଓ ବ୍ୟାକରଣ।
ଓକେ, ଆଚ୍ଛା, ଦରଖାସ୍ତ ଓ ପତ୍ର ଲିଖନ ଦେଖ ପିଲାମାନେ, କେମିତିକା ଦରଖାସ୍ତ ଓ ପତ୍ର ଲିଖନ କେଉଁ କେଉଁ କ୍ୟାଟେଗୋରୀରୁ ଆସିବ ପିଲାମାନେ ଆମର ଆପ୍ଲିକେସନ୍ ଏବଂ ଲେଟର ରାଇଟିଂ ନାଇଁ, ବ୍ୟବସାୟିକ ଭିତ୍ତିକ, ବ୍ୟକ୍ତିଗତ ଭିତ୍ତିକ, ବୃତ୍ତି ନିମିତ୍ତ, ସରକାରୀ କାର୍ଯ୍ୟାଳୟ ସମ୍ବନ୍ଧୀୟ ଦରଖାସ୍ତ ପତ୍ର ଲିଖନ ଆସିପାରେ, ସାମୟିକ ଛୁଟି ଏବଂ ସମ୍ପାଦକଙ୍କୁ ପତ୍ର। ଆ ମଧ୍ୟରେ କ'ଣ ଏଇ ଟାଇପ୍ର, ଆରି ଭିତରୁ କ'ଣ ଏଇ ଟାଇପ୍ର ଗୋଟେ କ୍ୟାଟେଗୋରୀର ଦରଖାସ୍ତ ପତ୍ର ଲିଖନ ଆସିପାରିବ। ଓକେ, ତାପରେ ଦେଖ ପିଲାମାନେ, ସଂକ୍ଷିପ୍ତକରଣ। ତାପରେ ଆସିବ ବ୍ୟାକରଣ। ବ୍ୟାକରଣ କ'ଣ କ'ଣ ଅଛି ପିଲାମାନେ ଦେଖ। ବ୍ୟାକରଣ ଅଛି ରୂଢ଼ିକୁ ବାକ୍ୟରେ ପ୍ରୟୋଗ, ଏକପଦୀକରଣ, ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ, ଭ୍ରମ ସଂଶୋଧନ ଶବ୍ଦ। ଆଚ୍ଛା, ଇଏ କ'ଣ ରହିଲା? ବ୍ୟାକରଣ। ଦେଖ ପିଲାମାନେ। ଆଚ୍ଛା, ମାର୍କ ଡିଷ୍ଟ୍ରିବ୍ୟୁସନ ବର୍ତ୍ତମାନ ଦେଖିବା ଯେ ଦରଖାସ୍ତ ଓ ପତ୍ର ଲିଖନରୁ ଦୁଇଟି ପ୍ରଶ୍ନ ପଡ଼ିବ। ବୁଝା ପିଲାମାନେ, ଏଇ ଯେଉଁ ଦରଖାସ୍ତ ପତ୍ର ଲିଖନରୁ ଦୁଇଟା ପ୍ରଶ୍ନ ପଡ଼ିବ, ତମେ କ'ଣ କରିବ? ଗୋଟିଏର ଉତ୍ତର ଦବ ଏବଂ ଯାହାର ମୂଲ୍ୟ ହେଉଛି 5 ମାର୍କ। ବୁଝାପଡ଼ିଲା? ଆଚ୍ଛା, ସଂକ୍ଷିପ୍ତକରଣ ନିମନ୍ତେ ଏକ ଗଦ୍ୟ ଅନୁଚ୍ଛେଦ ଦିଆଯିବ। ସେଥିରୁ ପରୀକ୍ଷାର୍ଥୀଙ୍କୁ ଏକ ତୃତୀୟାଂଶ ଶବ୍ଦରେ ଉତ୍ତର ଦେବାକୁ ହେବ। ଏହାର ମୂଲ୍ୟ 5 ମାର୍କ। ସଂକ୍ଷିପ୍ତକରଣ କ'ଣ ପିଲାମାନେ? ନା ଗୋଟେ ପ୍ୟାସେଜ ଦିଆଯିବ, ଗୋଟେ ବଡ଼ ଗୋଟେ ପାରାଗ୍ରାଫ ଅନୁଚ୍ଛେଦ ଦିଆଯାଇଥିବ, ତମେ ତାକୁ କ'ଣ କରିବ? ସମରି, ତାର ସାରାଂଶ ଲେଖିବ। ଓକେ, ସାରାଂଶ ମାନେ ସର୍ଟ ସର୍ଟ କରି ତାକୁ ଲେଖିବ, ଛୋଟ କରି ଲେଖିବ, ସଂକ୍ଷିପ୍ତ କରି ଲେଖିବ, ତାର ସାରାଂଶଟାକୁ ଲେଖିବ। ଏହାର ମୂଲ୍ୟ କ'ଣ କହିବ ତୁମେ? 5 ମାର୍କ ପାଇବ। ଓକେ, ବୁଝିପାରିଲେ ପିଲାମାନେ? ଆଚ୍ଛା, ବ୍ୟାକରଣକୁ ବର୍ତ୍ତମାନ ଯିବା। ବ୍ୟାକରଣ କ'ଣ ରହୁଛି? ବ୍ୟାକରଣକୁ ଭଲ ଭାବରେ ଦେଖ ପିଲାମାନେ। ରୂଢ଼ି ପ୍ରୟୋଗ, ଏକପଦୀକରଣ, ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ ଏବଂ ଭ୍ରମ ସଂଶୋଧନ। କେତେଟା ରହିଲା? 1, 2, 3, 4, 5। ଏଇ ଯେଉଁ ପାଞ୍ଚ ପ୍ରକାର ଯେଉଁ ବ୍ୟାକରଣ ରହିଲା, ଏଥିରୁ କ'ଣ କରିବ ନା ଚାରୋଟି ଲେଖାଏଁ ପ୍ରଶ୍ନ ପଡ଼ିବ। ଓକେ, ତାମାନେ ସେଥିରୁ ଦୁଇଟି ଲେଖାଏଁ ପ୍ରଶ୍ନର ଉତ୍ତର ଦେବାକୁ ହେବ। ଆଚ୍ଛା, ବୁଝା ପଡ଼ିଲା ପିଲାମାନେ? ଆଚ୍ଛା, ରୂଢ଼ି ପ୍ରୟୋଗରୁ ଚାରିଟା ପ୍ରଶ୍ନ ପଡ଼ିବ, ତମେ କ'ଣ କରିବ? ଦୁଇଟା ପ୍ରଶ୍ନର ଉତ୍ତର ଦେବ, 2 ମାର୍କ ପାଇବ। 1 ଗୁଣ 2 ସମାନ 2 ମାର୍କ। ଏକପଦୀକରଣରୁ ଚାରୋଟି ପ୍ରଶ୍ନ ପଡ଼ିବ। ଓକେ, ତମେ କ'ଣ କରିବ? ଦୁଇଟା ପ୍ରଶ୍ନର ଉତ୍ତର ଦେବ। ପ୍ରତି ପ୍ରଶ୍ନର ମୂଲ୍ୟ ହେଉଛି 1 ମାର୍କ। ଦୁଇଟା ପ୍ରଶ୍ନର ଉତ୍ତର ଦେଲେ 2 ମାର୍କ ପାଇବ। 1 ଗୁଣ 2 ସମାନ 2 ମାର୍କ। ବୁଝା ପଡ଼ୁଛି ପିଲାମାନେ? ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ, ଏଥିରେ ଚାରିଟି ପ୍ରଶ୍ନ ପଡ଼ିବ, ଏକ ମାର୍କିଆ ପ୍ରଶ୍ନ। ତମେ କ'ଣ କରିବ? ଦୁଇଟି ପ୍ରଶ୍ନର ଉତ୍ତର ଦେବ, 1 ଗୁଣ 2 ସମାନ 2 ମାର୍କ ପାଇବ। ତାପରେ ବିପରୀତ ଅର୍ଥବୋଧକ ଶବ୍ଦ, ଏଥିରେ ମଧ୍ୟ ସେମିତି ଚାରୋଟି ଏକ ମାର୍କ ବିଶିଷ୍ଟ ପ୍ରଶ୍ନ ପଡ଼ିବ। ତମେ କ'ଣ କରିବ? ଦୁଇଟି ପ୍ରଶ୍ନର ଉତ୍ତର ଦେବ, ପ୍ରତି ପ୍ରଶ୍ନର ମୂଲ୍ୟ 1 ମାର୍କ, 1 ଗୁଣ 2 ସମାନ 2 ମାର୍କ ପାଇବ। ତାପରେ ଆମର ରହିଲା କିଏ ନା ଭ୍ରମ ସଂଶୋଧନ ଶବ୍ଦ। ଭ୍ରମ ସଂଶୋଧନ ମଧ୍ୟ ସେମିତି ଚାରିଟି ଏକ ମାର୍କିଆ ପ୍ରଶ୍ନ ପଡ଼ିବ, ତମେ ଦୁଇଟି ପ୍ରଶ୍ନର ଉତ୍ତର ଦେବ, 2 ମାର୍କ ପାଇବ। ଇଏ ଟୋଟାଲ ହେଇଗଲା କ'ଣ? 10 ନମ୍ବର ହୋଇଗଲା ବ୍ୟାକରଣ। ବୁଝାପଡ଼ିଲା ପିଲାମାନେ? ଆଚ୍ଛା ପିଲାମାନେ ଦେଖ, ମୁଁ ଭାବୁଛି ଭିଡ଼ିଓଟି ତୁମମାନଙ୍କୁ ବହୁତ ଇନଫର୍ମେସନ୍ ଦେଇଥିବ। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ପିଲାମାନେ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ତୁମର ଯେଉଁ first year arts, sorry, second year arts, science, commerce ଯେତେ ସବୁ ପିଲା ରହିଲେ ସାଙ୍ଗମାନେ, ତୁମେ ସେ ପିଲାମାନଙ୍କୁ ସମସ୍ତଙ୍କୁ ଏ ଭିଡ଼ିଓର ଲିଙ୍କ୍ ସେୟାର କରିବ। ଓକେ, ଦେଖ ପିଲାମାନେ, ଏଇଟା ହେଉଛି ମୋ ହ୍ୱାଟ୍ସଆପ୍ ନମ୍ବର 6371261213। ଏଥିରେ କଲ୍ କଲେ ପିଲାମାନେ ଲାଗିବନି। ଏଥିରେ ଗୋଟେ ଗ୍ରୁପ୍ ଅଛି। ତୁମମାନେ କ'ଣ କରିବ? ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବରକୁ ଗୋଟେ ମେସେଜ୍ କଲେ ମୁଁ ତୁମକୁ ଗ୍ରୁପ୍ରେ ଆଡ଼୍ କରିଦେବି। ପରବର୍ତ୍ତୀ ସମୟରେ ସବୁ ପ୍ରକାର ଇନଫର୍ମେସନ୍ ଏବଂ ଯେତେ ସବୁ ହାତ ଲେଖା ନୋଟ୍ର ଭିଡ଼ିଓ ପିଲାମାନେ ଆଲୋଚନା ହେଇଛି, ସେ ନୋଟ୍ର PDF ପିଲାମାନେ ମୋ ପାଖରେ ଅଛି। ମୁଁ ତୁମକୁ ପରବର୍ତ୍ତୀ ସମୟରେ ଏଇ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସବୁଯାକ ସେୟାର କରିଦେବି। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।